ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ସବୁଦିନ ପରି ଚାଲିବାକୁ ଆସିଛୁ। ଆଉ କାଲି ରାତିରେ ପବନ ବର୍ଷା ଜୋର ହେଇଛି। ଆଉ ଏମିତି ଆଜିର ବ୍ଲଗ୍ଟି ସେ ରହିବ। ଆଜି ହାଟ ଫାଟ ପ୍ରୋଗ୍ରାମ୍ ଅଛି, ହାଟ ଆଡ଼େ ଯିବା। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି କଣ୍ଟିନ୍ୟୁ କରିବା। ଆଉ ପୋଟଳ କେତେ ଲାଗ ଭାଇ? ଭାଇ, ପୋଟଳ କେତେ? ପୋଟଳ କେତେ?
40 ଟଙ୍କା।
ଦେନ୍ କିଲୋ। କିଲେ ହେଇଛି, କିଲେ ହେଇଯିବ ହବନି?
ଭେଣ୍ଡି କେତେ ନା ଭାଇ?
ଦେଖ ଭାଇ, ଦେଖିଦିଅ, ଗୋଟା ଦେଖିଦିଅ। କଣ ନାଇଁ, ବୁଢା ଦେଇଦେଲ।
ଭାଇ, ବୁଢ଼ା ତ କଞ୍ଚା ଦିଅ ଭାଇ, ତମ ଆମ ଭାଗ୍ୟ ତମେ ନେଇଯାଅ ନା।
ବୁଢ଼ା। ଏବେ
ଦେଖେଇ ଦଉଛି ତମକୁ ଭାଇ।
ଇଏ କ'ଣ ଭେଡ଼ି ଜମା ବୁଢ଼ା ହବନି, ଏବେ ନୂଆ ଫ୍ରେଶଟା। ହୁଁ, ଜହ୍ନି କେତେ? ଜହ୍ନି କେତେ? ଇଏ କେତେ ଲା କିଲୋ ଭାଇ? ଖାଇ ହବ ତ ଇଏ ଛୋଟ ଛୋଟ। ବାଇଗଣ କେତେ? ବାଇଗଣ 30 ଟଙ୍କା। ଭଲ ଅଛି ତ, ପୋକା ଫୋକା ନାହିଁ ତ? ସେଟା କାଟିଦିଅ। ହୁଁ, ଭଲ ବାଇଗଣ ଗୁରା ପୋକଟା। ନିଅ ଭାଇ। କୋବି କେତେ ଲେଖା ମଉସା? ଭାଇ, କୋବି କେତେ ଲେଖା? ଭାଇ, ଦେଲ କିଲୋ, ଦେଲ କିଲୋ, ଦେଲ ପୁରା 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 ପୁରା। କଥାବାର୍ତ୍ତା ନାହିଁ, ପୁରା ଭାଇ।
ବାହାରୁଛି ଆଉ ଏ ଭାବୁଛନ୍ତି କ'ଣ ଏ ପାଣି ଖାଲି ନା ନାଇଁ ପଚିବନି। ଇଏ ଖରା ଖାଇଲେ ଶୁଖିଲେ ରହିଲା। ଆମେ ଖରା ଖାଉଛୁ ନା, ଦେଖୁନ ଆପଣ ଅନେକ କ'ଣ ରହିଛି ଦେଖନ୍ତୁ ଭାଇ।
ବଡ଼ ବଡ଼ ଟିକେ ବାଛି ଦିଅ, ପଚା ଦିଅ ନା।
ବଡ଼ ବଡ଼
ଟମାଟର କେତେ ଲେଖା ହବ?
ଟମାଟୋ 25 ଟଙ୍କା ହବ।
25 ଟଙ୍କା।
ବାଇଗଣ 25।
ଏଟା ପଚାଟା ଏଇଟା ଦିଅ ନା, ଏଇଟା। ହଁ, ହଁ, ଏଇଟା ବିଲକୁଲ ପଚା ନା।
ଭାଇ, ନିଅ କିଲୋ, କିଲୋ ନିଅ। ଚାଲି ଉତ୍ତରପ୍ରଦେଶ କଖାରୁ କହିଲୁ, ଚାଲିଲା। ଆଉ ତୋର ଏତେ ଲମ୍ବା କଖାରୁ ଦି ଫାଳ କରିଦେ। ଗୋଟା ବିଡ଼ା ଦିଅ, ଗୋଟା ବିଡ଼ା। ଭାଇ, ଲେମ୍ବୁ କେତେ ଲେଖା କ'ଣ ଭାଇନା? ଓ ଭାଇନା, ଲେମ୍ବୁ
କେତେ ନବ?
10 ଟଙ୍କା ଦେଲ।
ନଉନ ଚାରିଟା ନେ।
ଜାମୁ କୋଳି ରେଟ୍ କେତେ କ'ଣ? ଆଁ
ତଳେ ହାତ ପୁରେଇ ଦେ, ଏକାଥରେ ଟେକି ଦେ, ଟେକି ହେଇଯିବ। ବାବାଙ୍କୁ କଣ ଗୋଟା ଦେ ଧନ।
ବାବାଙ୍କ ଗୋଟେ ଦେ, ଦେ ବାବା, ଆମ ଗୋଟେ ଦେ, ଦେ ସେ ଆମ ଗୋଟେ ଦେ ବାବା। ତୁ ରସିଦ ଦେ, ପଟା ମାରିକି ଅଛି, ମୁଁ ରଖିଛି, ତୁ ରସିଦ ଦେ। 1500, 140 କେଜି, 140 କେଜି।
ଲିଚି କେତେ ଲେଖା?
କ'ଣ କହୁଛୁ?
200 କେଜି।
ପୁରା ଗେମ୍ରେ ମାତିଛି, ବାହାରୁନି ଆଉ। 90% ମାର୍କ ରଖୁଛି, ଗେମ୍ ଖେଳ ଆଉ। ଅନାବା ଟିକେ ଟିକେ ଇଆଡ଼େ ଅନାବା, ବାହାର ଦର୍ଶନ କରିବ।
ହଁ, ଭଲ କଥା, ଭଲ କଥା।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯିବା।
ପାଇଯାଉଛି ଗୋଟେ କାମ ସବୁ।
ଭିଡ଼ ପ୍ରବଳ ହେଇଥିବ।
ଭିଡ଼ ବା ରଥ ଦାଣ୍ଡରେ ହଜାର ହଜାର ଲୋକ ଦାଣ୍ଡ ତମେ ଦାଣ୍ଡ ଦର୍ଶନ କରିବ, ପୁଣି କ'ଣ ଭିଡ଼ ହେଇଥିବ?
ତଣ୍ଟିଆ ମାରିଲା
ହୁଁ ହୁଁ
ସେଇଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପଦା ବାହାରନ୍ତି ଥରେ, ଅଣସର ଘରେ ରହିଯିବ ସେଦିନଠୁ, ଆଉ ଯାଇପାରିବନି।
ଆଚ୍ଛା।
ତାଙ୍କ ଧର୍ମ ତମ କର୍ମ।
ହେଲା। ସେଇଦିନ
ଚେୟାରରେ ବସିଥିଲି ବୋଲି ଦି ଜଣ କହିସାରିଲେଣି।
ଚାଲ, ଆ ଭିତରେ କୋଉଦିନ ଟିକେ ପାଗ ଫାଗ କ'ଣ ଯିବା ଟିକେ।
ଡରା କହୁନା।
ଆଉ ଦିନ ଯଦି ଯିବ 3 ତାରିଖ ଯିବ, ନହେଲେ ଯିବ 4 ତାରିଖ।
କହିଲା ସିଲୁ ଭାଇ ଅବଦାନ।
ଆଉ ରଥଯାତ୍ରା ଯିବା ତ ପସିବଲ ନୁହଁ, ଯୋଉ ଭଳିଆ ଭିଡ଼।
କିଛି ହବନି।
ଦାଦା ସିଏ ବି ସେଇଆ କହିଲେ।
ସେଠି ଯିଏ ଯିବ କିଛି ହବନି, ଯିଏ ଯାଇଛି ସେ ଠାକୁର ଦର୍ଶନ କରୁଛି ଆଇଛି।
ଗାଡ଼ି ଗଲାଣି ବା।
ତମେ ସାଦା ପାନ ଖଣ୍ଡେ ଖାଇଦେଇ ଯାଅ।
ହଁ, ଆଉ ତମ ପାନଟା ତ ସବୁଠାରୁ ମାନେ ସ୍ନେହର ପାନ, ମାନେ ପାଟି ପାଇଁ ଭଲ। ଆଉ ପାଟି ଖାଇବନି, ସାଦା ପାନଟା ଭଲ। ଆଉ ଦିଅ ଖଣ୍ଡେ ଖାଇଦେବା ଆଉ।
ଜ୍ୟେଷ୍ଠ ପୂର୍ଣ୍ଣିମା ଭଳିଆ ଜିନିଷ, ବଡ଼ ବଡ଼ ପୁଅ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଠାକୁର ଦର୍ଶନ କରିବାଟା ନିହାତି
ନିହାତି ଦରକାର। ଯିବା ନା ଆଉ, ମେନ୍ କଥା ଡୋରି ନ ଲାଗିଲେ।
ଡୋରି ତମେ ତ ଖାଲି ଖାଲି ଭିଡ଼ ଭିଡ଼ ହଉଛ, ଯେମିତି ପାଗଳା ଭଳିଆ ହଉଛ। ଆଉ ଭିଡ଼ ହୁଅନ୍ତାନି ଠାକୁର ଜାଗାରେ? ତମେ ଭିଡ଼ କହୁଛ, ଭିଡ଼ ହୁଅନ୍ତାନି ନା କ'ଣ? ସେ ଜାଗାରେ କୋଉ ଦିନ ଭିଡ଼ କୁହନି?
ହଁ।
ଆଉ କୋଉ ଦିନ କିଏ ଫେରିକି ଆଇଛି କୁହନି?
କେହି ଫେରିନାହାନ୍ତି।
ଆଉ ତାହେଲେ ତମେ
ମୁଁ ଯୋଉ ଯାଇଥିଲି ଆର ବର୍ଷ ଏଇ ଦିନେ ଯୋଉ ନାମ ନେଇଛି, କହନା କହନା, ମାନେ ବିଶ୍ୱାସ କରିବୁନି। ହଁ, ଏଇ ଦିନ ତ ଆଉ ମାନେ ଏଇ ରଜ କି ଭିତରେ କି ପୂର୍ବରୁ ଜଗନ୍ନାଥଙ୍କର ଜନ୍ମଦିନ ଥିଲା ସେଦିନ।
ନେମାଳ ଯିବ। ନେମାଳ ଯିବ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ।
ଯିବା ଆଉ। ଯାଇଥିଲି ଯୋଉ ମାନେ ଏଉଠୁ ଲାଇନ୍ ଲାଗିଛି କେନ୍ଦ୍ରାପଡ଼ା।
କୋଉ ଦିନ? ପିଣ୍ଡ ସକାଳ ଦବ, 4ଟା ବେଳକୁ ଯିବା।
ହାତରେ ଏଇ ଭଳିଆ ନିଆଁ ହେଇଯାଉ ସବୁବେଳେ ଦିନମାନ ଏପଟ।